ନମସ୍କାର, ଆମ ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତେବେ ଆଜି ଆମେ ଆଲୋଚନା କରିବା ମୟୂରଭଞ୍ଜର ଇତିହାସ ବିଷୟରେ। ମୟୂରଭଞ୍ଜ ଆଜି ଓଡ଼ିଶା ପ୍ରଦେଶର ଏକ ମୁଖ୍ୟ ଜିଲ୍ଲା। ପୂର୍ବତନ ଗଡ଼ଜାତ ଜିଲ୍ଲାକୁ ନେଇ ଏହି ଜିଲ୍ଲା ଗଠିତ। ଆୟତନରେ ଏହା ଓଡ଼ିଶା ପ୍ରଦେଶର ସର୍ବବୃହତ ଜିଲ୍ଲା। ଗଡ଼ଜାତ ରାଜ୍ୟ ଥିବା ସମୟରେ ଏହା ଉତ୍ତରରେ ଷଢ଼େଇକଳା ଓ ସିଂହଭୂମି ଓ ମେଦିନପୁର, ଦକ୍ଷିଣରେ କେନ୍ଦୁଝର, ନୀଳଗିରି ଓ ବାଲେଶ୍ୱର, ପୂର୍ବରେ ମେଦିନପୁର ଓ ବାଲେଶ୍ୱର ଏବଂ ପଶ୍ଚିମରେ ସିଂହଭୂମ ଓ କେନ୍ଦୁଝର ଦ୍ୱାରା ପରିବେଷ୍ଟିତ ଥିଲା। ଭୌଗୋଳିକ ପରିଚୟ ଦୃଷ୍ଟିରୁ ଏହା ତିନି ଭାଗରେ ବିଭକ୍ତ: ବାରିପଦା ଓ କସ୍ତିପଦାର ସମତଳ ଭୂଭାଗ, ବାମନଘାଟି ଓ ପାଞ୍ଚପୀଢ଼ ଅଞ୍ଚଳର ମାଳଭୂମି ଓ ମଧ୍ୟଭାଗରେ ଅବସ୍ଥିତ ଶିମିଳିପାଳ ପର୍ବତ ଶ୍ରେଣୀକୁ ନେଇ ଏହି ମୟୂରଭଞ୍ଜ ଗଠିତ। ସମଗ୍ର ଜିଲ୍ଲାର 46% ବିଷୁବମଣ୍ଡଳୀୟ ଜଙ୍ଗଲ ଦ୍ୱାରା ଆବୃତ। ଏହାର ଆୟତନ ପ୍ରାୟ 4766 ବର୍ଗ କିଲୋମିଟର। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ମୟୂରଭଞ୍ଜର ରାଜନୈତିକ ଓ ସାଂସ୍କୃତିକ ଗୁରୁତ୍ୱ ବିଶେଷ ରହିଥିଲା। ଅନେକ ଦିନ ପର୍ଯ୍ୟନ୍ତ ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଗୁରୁତ୍ୱ ସାମ୍ରାଜ୍ୟବାଦୀ ଶକ୍ତିମାନେ ଉପଲବ୍ଧି କରିଥିଲେ। ଅନେକ ନଦ ନଦୀ, ଉପତ୍ୟକା, ଗିରିପଥ ଓ ଗଭୀର ଅରଣ୍ୟାନି ଘେନି ମୟୂରଭଞ୍ଜ ଗଠିତ। ଏହାର କ୍ଷେତ୍ରଫଳ ପ୍ରାୟ 10,418 ବର୍ଗ କିଲୋମିଟର। ମଧ୍ୟଭାଗରେ ଅବସ୍ଥିତ ଥିବା ଶିମିଳିପାଳ ପର୍ବତ ଓ ତାର ମେଘାସନୀ ନାମକ ଗିରିଶୃଙ୍ଘର ମନୋରମ ପ୍ରାକୃତିକ ଦୃଶ୍ୟ ଦର୍ଶକ ମନରେ କବିତ୍ୱର ଝଙ୍କାର ତୋଳିବା ସହିତ ଜିଲ୍ଲା ଓ ତତ୍ସଂଲଗ୍ନ ଅଞ୍ଚଳର ଜଳବାୟୁକୁ ନିୟନ୍ତ୍ରିତ କରିଥାଏ। ଏହି ଗିରିଶ୍ରେଣୀର ବିଭିନ୍ନ ସ୍ଥାନରୁ ଅନେକ କ୍ଷୁଦ୍ର ନଦୀ ନିର୍ଗତ ହୋଇ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ସହିତ ମିଶିଥାନ୍ତି। ବହୁ ପଶୁପକ୍ଷୀ ଓ ହିଂସ୍ର ଜନ୍ତୁଙ୍କ ଦ୍ୱାରା ଶିମିଳିପାଳ ଅଭୟାରଣ୍ୟ ଓ ଘନ ଜଙ୍ଗଲ ପରିପୁଷ୍ଟ। ଜଙ୍ଗଲର ଆଭ୍ୟନ୍ତରୀଣ ଅଞ୍ଚଳ ମ୍ୟାଲେରିଆ ସଂକ୍ରମିତ ହୋଇଥିବାରୁ ବାସୋପଯୋଗୀ ନୁହେଁ। କିନ୍ତୁ ଖଡ଼ିଆ ଏବଂ କୋହ୍ଲ ଆଦି ଅନୁସୂଚିତ ଗିରିଜନ ଛୋଟ ଛୋଟ ଗ୍ରାମ ସ୍ଥାପନ କରି ସେଠାରେ ବାସ କରନ୍ତି। ଏହି ଆଦିବାସୀମାନେ ହିଁ ମୟୂରଭଞ୍ଜର ଜନସମାଜର ମୁଖ୍ୟଧାରା। ବହୁ ପ୍ରାଚୀନ କାଳରୁ ସେମାନେ ସଭ୍ୟତାର ସ୍ଫୁରଣ ସହ ମୟୂରଭଞ୍ଜର ପ୍ରଗତି ସଙ୍ଗେ ନିଜକୁ ସମ୍ପୃକ୍ତ କରିଛନ୍ତି। ମୟୂରଭଞ୍ଜ ରାଜ୍ୟ ପ୍ରାୟ 1300 ବର୍ଷ ପୂର୍ବେ ରାଜପୁତାନାର ଜୟପୁର ରାଜ୍ୟର ରାଜା ଜୟସିଂହଙ୍କ ଦ୍ୱାରା ସ୍ଥାପିତ ହୋଇଥିବାର କିମ୍ବଦନ୍ତୀ ଅଛି। ଜୟସିଂହ ପୁରୀକୁ ଜଗନ୍ନାଥଙ୍କ ଦର୍ଶନ ଅଭିପ୍ରାୟରେ ଆସିଥିବା ସମୟରେ ଗଜପତି ରାଜାଙ୍କ କନ୍ୟାକୁ ବିବାହ କରି ହରିହରପୁର ଯୌତୁକ ରୂପେ ଲାଭ କରିଥିଲେ। ମୟୂରଭଞ୍ଜର ରାଜବଂଶାବଳୀରେ ଉଲ୍ଲେଖ ଅଛି ଯେ ଜୟସିଂହ ନିଜର ଦୁଇ ପୁତ୍ରକୁ ସଙ୍ଗରେ ଘେନି ପୁରୀ ଆଗମନ କରିଥିଲେ ଏବଂ ତାଙ୍କ ଜ୍ୟେଷ୍ଠ ପୁତ୍ର ଆଦି ସିଂହଙ୍କ ସହିତ ପୁରୀ ରାଜକନ୍ୟାଙ୍କ ଶୁଭ ପରିଣୟ ସମ୍ପନ୍ନ ହୋଇଥିଲା। ଏହି କିମ୍ବଦନ୍ତୀର କୌଣସି ଐତିହାସିକ ସତ୍ୟତା ନାହିଁ, କାରଣ ରାଜପୁତନାର ଜୟପୁର ରାଜ୍ୟ ମାତ୍ର 300 ବର୍ଷ ପୂର୍ବେ ଅଷ୍ଟାଦଶ ଶତାବ୍ଦୀରେ ମହାରାଜ ସୱାଇ ଜୟସିଂହଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତେଣୁ ମୟୂରଭଞ୍ଜର ପ୍ରାଚୀନ ଇତିହାସ ପାଇଁ ନିର୍ଭରଯୋଗ୍ୟ ଉପାଦାନ ଅନ୍ୟତ୍ର ସନ୍ଧାନ କରିବାର ଆବଶ୍ୟକ। ଏହି ଉପଲକ୍ଷେ ଆମକୁ ପ୍ରତ୍ନତତ୍ତ୍ୱର ସାହାଯ୍ୟ ନେବାକୁ ପଡ଼ିବ। ପ୍ରତ୍ନତତ୍ତ୍ୱ ହିଁ କେବଳ ବିଶ୍ୱାସଯୋଗ୍ୟ ପ୍ରାମାଣିକ ତଥ୍ୟ ଦେବାରେ ସମର୍ଥ ହେବ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ମୟୂରଭଞ୍ଜର ନାମକରଣ ବାମନ ଘାଟିର ରାଜା ମୟୂରଧ୍ୱଜଙ୍କ ନାମାନୁସାରେ ହୋଇଥିବାର ଜଣାଯାଏ। ସ୍ୱଦେଶକୁ ଜୟସିଂହ ପ୍ରତ୍ୟାବର୍ତ୍ତନ କରିବା ସମୟରେ ବାମନ ଘାଟିର ଶାସକ ମୟୂରଧ୍ୱଜଙ୍କୁ ପରାସ୍ତ କରିଥିଲେ। ମୟୂରଧ୍ୱଜଙ୍କ ପାଇଁ ମୟୂର ପକ୍ଷୀକୁ ମୟୂରଭଞ୍ଜର ରାଜକୀୟ ଚିହ୍ନ ଭାବରେ ଗ୍ରହଣ କରାଯାଏ। କିନ୍ତୁ ଓଡ଼ିଶାର ଗଡ଼ଜାତମାନଙ୍କ ସ୍ୱତନ୍ତ୍ର ଇତିହାସ ପର୍ଯ୍ୟାଲୋଚନା କଲେ ଏହାର ଭିନ୍ନ କାରଣ ଜଣାପଡ଼େ। ମୟୂରଭଞ୍ଜରେ ରାଜତ୍ୱ କରୁଥିବା ଭଞ୍ଜବଂଶୀୟ ରାଜାମାନେ ନିଜର ଉତ୍ପତ୍ତି ମୟୂର ପକ୍ଷୀର ଅଣ୍ଡାରୁ ହୋଇଥିବା ବିଷୟ ତାମ୍ର ଶାସନମାନଙ୍କରେ ଉଲ୍ଲେଖ କରିଛନ୍ତି। ଭଞ୍ଜ ବଂଶର ପ୍ରତିଷ୍ଠାତା ଗଣଦଣ୍ଡ ବୀରଭଦ୍ର ଓରଫ ଆଦିଭଞ୍ଜ ମୟୂରୀ ଅଣ୍ଡାରୁ ଜନ୍ମ ହେବା ପରେ ଆର୍ଯ୍ୟମୁନି ବଶିଷ୍ଠଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିବାର କିମ୍ବଦନ୍ତୀ ତାମ୍ରଲେଖାମାନଙ୍କ ପ୍ରାରମ୍ଭରେ ବର୍ଣ୍ଣିତ ହୋଇଛି। ଅସିତ ମୟୂରାଣ୍ଡ ଭିତ୍ୱା ଗଣଦଣ୍ଡ ବୀରଭଦ୍ରାକ୍ଷ ପ୍ରତିପକ୍ଷ ନିଧନ ଦକ୍ଷେ ବଶିଷ୍ଠ ମୁନି ପାଳିତ ନୃପତି। ମୟୂରଭଞ୍ଜରେ ଜନ୍ମିତ ବ୍ୟକ୍ତିମାନଙ୍କ ଜାତକରେ ସମସାମୟିକ ରାଜାଙ୍କ ବିରୁଦାବଳୀ ଲେଖାଯାଇଥିଲା।
ଆଦ୍ୟ ବ୍ରାହ୍ମଣାଘାଟି ଶୁଭସ୍ଥାନାଧିପତି ଭଞ୍ଜକୁଳ କମଳ ପ୍ରକାଶିତ ମୟୂରାଣ୍ଡୋଭବ ବଶିଷ୍ଠ ମୁନି ପ୍ରତିପାଳିତ ଗୋ ବ୍ରାହ୍ମଣ ରକ୍ଷାକରକ ଆଦି। ମୟୂର ବଂଶଜ ହୋଇଥିବାରୁ
ମୟୂର ପକ୍ଷୀକୁ ପବିତ୍ର ସମ୍ମାନନୀୟ ପକ୍ଷୀ ଭାବରେ ଭଞ୍ଜ ରାଜାମାନେ ଗ୍ରହଣ କରିଥିଲେ। ମୟୂରଧ୍ୱଜ ନାମକ କୌଣସି ରାଜାଙ୍କ ଐତିହାସିକ ସତ୍ତା କିମ୍ବଦନ୍ତୀ ବ୍ୟତୀତ ଅନ୍ୟତ୍ର ମିଳେ ନାହିଁ। କିମ୍ବଦନ୍ତୀମାନ ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ
ମୟୂରଭଞ୍ଜର ଇତିହାସ ଯେ ଅତି ପ୍ରାଚୀନ, ଏଥିରେ ସନ୍ଦେହର ଅବକାଶ ନାହିଁ। ମାନବ ସଭ୍ୟତାର ପଦଧ୍ୱନି ଓ ଗୁଞ୍ଜରଣ ସନ୍ଧାନରେ ପ୍ରତ୍ନତତ୍ତ୍ୱବିତ୍ମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ପ୍ରଯତ୍ନ କରିଆସିଛନ୍ତି। ସେମାନଙ୍କ ଉଦ୍ୟମ ଫଳପ୍ରସୂ ହୋଇଛି। ପ୍ରାଗୈତିହାସିକ ପ୍ରସ୍ତର ଯୁଗରେ ଆଦିମ ମନୁଷ୍ୟର ସଭ୍ୟତା ଏହି ଘନ ଅରଣ୍ୟ ଭରା ଓ ନଦ ନଦୀ ଉପତ୍ୟକା ଉପରେ ବିକଶିତ ହୋଇଥିଲା। ବୁଢ଼ାବଳଙ୍ଗ ଓ ତାର ଉପନଦୀ ସୋଣୁ ଓ ଗଙ୍ଗାହାର ଉପକୂଳରେ ଆଦିମ ସଭ୍ୟତାର ପ୍ରମାଣ ମିଳିଅଛି। ସେ ଯୁଗରେ ମନୁଷ୍ୟ ଜଳସ୍ରୋତ ନିକଟରେ ବସବାସ କରୁଥିଲା। ପାନୀୟ ଜଳ ସଂଗ୍ରହ ଓ ବନ୍ୟଜନ୍ତୁ ଶିକାର ତା ପାଇଁ ସହଜ ହେଉଥିଲା। ଗୁମ୍ଫାରେ ରହି ମଧ୍ୟ ସେ କ୍ଷୁଦ୍ରକାୟ ପଶୁକୁ ଧରି ମାରିପାରୁଥିଲା। ଅରଣ୍ୟର ଆବରଣ ମଧ୍ୟରେ ସେ ନିଜକୁ ସୁରକ୍ଷିତ ରଖିପାରୁଥିଲା। ବଣ ଜଙ୍ଗଲର ଫଳମୂଳ ଭକ୍ଷଣ କରିବା ଦ୍ୱାରା ଅନେକ ସମୟରେ ସେ କ୍ଷୁଧା ଦୂରୀଭୂତ କରିପାରୁଥିଲା। ସେତେବେଳେ ବ୍ୟବହାର କରୁଥିବା ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ଅତି ସାଧାରଣ ଥିଲା। ନଦୀରେ ମିଳୁଥିବା ବାଲି ଗରଡ଼ା ଗୋଲାକୃତି ପଥରକୁ ଅଳ୍ପ ବୁଦ୍ଧି ଓ ଶ୍ରମ ପ୍ରୟୋଗ ଦ୍ୱାରା ଅସ୍ତ୍ରରେ ପରିଣତ କରୁଥିଲା। ଦୁଇଟି ପଥରକୁ ପରସ୍ପର ସହିତ ପିଟିଦେଲେ ଧାରୁଆ ଖଣ୍ଡମାନ ତିଆରି ହୋଇପାରୁଥିଲା। ଏହି ଧାରୁଆ ପଥର ଖଣ୍ଡମାନଙ୍କରୁ ସେ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା। କୁଳିଅଣାରେ ଏପରି ପଥର ତିଆରି ଅସ୍ତ୍ର ମିଳିଥିବାରୁ
ପୁରାତନ ପ୍ରସ୍ତର ଯୁଗରେ ଆଦିମ ମନୁଷ୍ୟର ବାସସ୍ଥାନ ସେଠିରେ ଥିବା ପ୍ରମାଣିତ ହୁଏ। ପଥର ନିର୍ମିତ ଅସ୍ତ୍ର ଆଦିମ ମନୁଷ୍ୟର ବୈଷୟିକ ଜ୍ଞାନ ଓ ସଭ୍ୟତାର ପ୍ରଥମ ପରିଚୟ ପତ୍ର। ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କାଶ୍ମୀର ଉପତ୍ୟକାରେ ପ୍ରବାହିତ ସୋଆନ ନଦୀ ଉପତ୍ୟକାରେ ଅନୁରୂପ ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ମିଳୁଥିବାରୁ ମୟୂରଭଞ୍ଜର କୁଳିଅଣାଠାରେ ସୋଆନ ସଭ୍ୟତାର ସମସାମୟିକ ସଭ୍ୟତା ବିକଶିତ ହୋଇଥିବା ସ୍ୱୀକୃତ ହେଉଛି। ମିଳିଥିବା ଅସ୍ତ୍ର କେବଳ ରୁକ୍ଷ ଧାରୁଆ ପଥର ଖଣ୍ଡ ନୁହେଁ, ତା ସହିତ ପଥର ନିର୍ମିତ କୁଠାର, ଭୂଇଁ ଖୋଳିବା ଓ ଚମଡ଼ା ଛାଲିବା ଅସ୍ତ୍ର ମଧ୍ୟ ମିଳିଛି। କ୍ରମେ କ୍ରମେ ବୁଦ୍ଧି ଓ ବୈଜ୍ଞାନିକ ଜ୍ଞାନର ବିକାଶ ଫଳରେ ଆଦିମ ମନୁଷ୍ୟ ନିଜର ବ୍ୟବହାର ପାଇଁ ରୁକ୍ଷ ଦାଢ଼ୁଆ ଅସ୍ତ୍ରକୁ ମସୃଣ ଓ ଶାଣିତ କରିବାରେ ସମର୍ଥ ହେଉଥିଲା। ଏହି ଶୈଳୀ ସହିତ ଫ୍ରାନ୍ସର ଏବିଭିର୍ଲାନ ଓ ଏସୁଲିଆନ ଏବଂ କ୍ଲାକ୍ଟୋନିଆନ ଶୈଳୀର ଅନେକ ସାମଞ୍ଜସ୍ୟ ରହିଛି। ଏଥିରୁ ମନେ ହୁଏ ଯେ ମୟୂରଭଞ୍ଜରେ ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ବିକାଶ ଅଳ୍ପ ସମୟ ମଧ୍ୟରେ ସମ୍ଭବ ହୋଇଥିଲା। କିନ୍ତୁ କୋର ଏବଂ ପ୍ଲେକ୍ ଶିଳ୍ପ ମଧ୍ୟରେ ବେଶୀ ଦିନର ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ଉଭୟ ପ୍ରକାର ଅସ୍ତ୍ର ଏକ ସ୍ତରରେ ମିଳୁଥିବାରୁ ସେଗୁଡ଼ିକର ପ୍ରସ୍ତୁତିକରଣରେ ମୟୂରଭଞ୍ଜର ଆଦିମ ମନୁଷ୍ୟର ପ୍ରଗତି ଅଳ୍ପ ସମୟ ଭିତରେ ସମ୍ଭବ ହୋଇଥିବାର ମନେହୁଏ। କିନ୍ତୁ ଅସ୍ତ୍ରଗୁଡ଼ିକ ଅତି ଉଚ୍ଚକୋଟୀର ହୋଇନଥିବାରୁ ପ୍ରସ୍ତୁତିକରଣ ପ୍ରକ୍ରିୟାରେ ସେ ପାରଦର୍ଶିତା ଲାଭ କରିନଥିବା ସମ୍ଭବ। ବୈଷୟିକ ଜ୍ଞାନର ମାନ ମଧ୍ୟମ ଧରଣର ଥିଲା। ଆମ୍ବସିକଡ଼ା, ବାଂଶପା, ବାରାସୋଲ, ବାରିପଦା, ବାଙ୍ଗିରିପୋଷି, ବିଜାତଳା, ବିଶୋଇ, ବ୍ରାହ୍ମଣଗାଁଓ, ବୁଢ଼ାମରା, ଭୁଆଶୁଣି, ଦୋମୁହାଣୀ, ଘଣ୍ଟଶିଳା, କୁଚାଇ, କୁଳିଅଣା, କୁମାରପାଳ, କୋଇଲିସୁତା, କଳାବାଡ଼ିଆ, କେନ୍ଦୁଡିହା, ମହୁଲିଆ, ମେଣ୍ଢାଖାଇ, ପ୍ରତାପପୁର ଓ ସଣ୍ଡିମ ଆଦି ସ୍ଥାନରେ ପ୍ରାଚୀନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମିଳିଛି।
ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟର ଜୀବନ ଧାରଣ ପାଇଁ ଆବଶ୍ୟକତା ସୀମିତ ଥିବାରୁ ଅସ୍ତ୍ରଗୁଡ଼ିକର ବିଭିନ୍ନତା ପରିଲକ୍ଷିତ ହୁଏ ନାହିଁ। ହସ୍ତ ବ୍ୟବହୃତ କୁଠାରର ବହୁଳ ବ୍ୟବହାର ହେଉଥିଲା। ସେଗୁଡ଼ିକର ସଂଖ୍ୟା ଅନେକ ଥିବାରୁ ମନେ ହୁଏ ଯେପରି ପ୍ରତ୍ୟେକ କାର୍ଯ୍ୟ ପାଇଁ ତାହା ଥିଲା ସୁବିଧାଜନକ ଅସ୍ତ୍ର। ପରବର୍ତ୍ତୀ କାଳରେ ମଧ୍ୟ ପ୍ରସ୍ତର ଯୁଗରେ ଆବଶ୍ୟକତା ଅନୁଯାୟୀ ଅସ୍ତ୍ର ପ୍ରସ୍ତୁତ ହେଲା। ସେଥିପାଇଁ ମନୁଷ୍ୟକୁ ନୂତନ କୌଶଳ ଓ ଶୈଳୀ ବିକାଶ କରିବାକୁ ପଡ଼ିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ଆବାସସ୍ଥଳୀ ନଥିଲା। ସେ ପ୍ରକୃତି ସହ ମିଳିମିଶି ଚଳୁଥିଲା। ଚେରମୂଳ, ଫଳ ଓ କୀଟପତଙ୍ଗ ଖାଇ ସେ ବଞ୍ଚୁଥିଲା। ଶିକାରୀ ଭାବରେ ସେ ବିଶେଷ ଉପାୟ ଅବଲମ୍ବନ କରିପାରୁନଥିଲା। ଅନ୍ୟାନ୍ୟ ମାଂସାହାରୀର ଉଦ୍ଦିଷ୍ଟ ଖାଦ୍ୟ ମଧ୍ୟ ସେ ନିଜ ଅଭାବ ପୂରଣ କରୁଥିଲା। ଶିମିଳିପାଳ ପର୍ବତ ଶ୍ରେଣୀର ପଶ୍ଚିମ ପାର୍ଶ୍ୱରେ ମଧ୍ୟ ପ୍ରସ୍ତର ଯୁଗର ଅସ୍ତ୍ର ନିର୍ମାଣ ପାଇଁ ନିର୍ଦ୍ଦିଷ୍ଟ ପ୍ରସ୍ତର ଖଣ୍ଡମାନ ମିଳୁଥିବାରୁ ପ୍ରସ୍ତର ଯୁଗୀୟ ସଭ୍ୟତାର ଦ୍ୱିତୀୟ ଅଧ୍ୟାୟ ସେଠାରେ ବିକାଶ ଲାଭ କରିଥିଲା। ଏହି ଅବସ୍ଥାରେ ପ୍ରସ୍ତୁତ ହୋଇଥିବା ଅସ୍ତ୍ରମାନ କ୍ଷୁଦ୍ରାକୃତି ବିଶିଷ୍ଟ ଥିଲା। ବଡ଼ ବଡ଼ ପଥର ଖଣ୍ଡିକାରୁ ବାହାରିଥିବା ଫ୍ଲେକ୍ ବା ଛେଲିକାରୁ କ୍ଷୁଦ୍ରାକୃତି ଅସ୍ତ୍ର ତିଆରି କରିବା ସହଜ ସାପେକ୍ଷ ଥିଲା। ସେଗୁଡ଼ିକ ସାଧାରଣତଃ ଖୁବ୍ ମୁନିଆ ଓ ଜ୍ୟାମିତିକ ଆକାରରେ ଥିଲା। ତେଣୁ ଆଜି ତ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁନର୍ବାର ଆଉ କିଛି ନୂତନ ଇତିହାସ ସହିତ ମୁଁ ଫେରିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।